ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ପଞ୍ଚାୟତର ଭାଲଡୁଙ୍ଗୁରୀ ଏବଂ ମୁଣ୍ଡାପଡ଼ା ଗ୍ରାମର ଶତାଧିକ ଆଦିବାସୀ ମହିଳାମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ, ଉକ୍ତ ଅଞ୍ଚଳରେ ପ୍ରାୟ 100 ବର୍ଷ ହେଲା ଏହିସବୁ ଆଦିବାସୀ ପରିବାର ବସବାସ କରି ଆସୁଛନ୍ତି। କିନ୍ତୁ ସେହି ସ୍ଥାନରେ ବନ ବିଭାଗ ମେଗା ପ୍ରକଳ୍ପ ତିଆରି କରିବା ପାଇଁ ଗ୍ରାମର ଚାରିପାର୍ଶ୍ୱରେ ବ୍ୟାରିକେଡ୍ କରିଦେଇଛନ୍ତି, ଯାହାଫଳରେ ଭାଲଡୁଙ୍ଗୁରୀ ଏବଂ ମୁଣ୍ଡାପଡ଼ା ଗାଁର ଅଧିବାସୀମାନେ ନିଜ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏମିତିକି ଛୋଟ ଛୋଟ ପିଲାମାନଙ୍କର ଅଙ୍ଗନବାଡ଼ି ଏବଂ ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଏହି ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ନେତ୍ରୀମାନଙ୍କ ସହିତ ଉଭୟ ଗ୍ରାମର ଶତାଧିକ ଆଦିବାସୀ ମହିଳାମାନେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ହେଲେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାନଯାଏ, ତାହେଲେ ଗ୍ରାମବାସୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ଆକ୍ସେସିବିଲିଟି ଦରକାର।
ହଁ।
ଆକ୍ସେସିବିଲିଟି ହେଲେ ହେବା।
ତେଣୁ ଆମର ଯୋଉ ସାର୍ ସାମ୍ନା ପଟେ।
ଗୋଟେ ଘର ଯଦି ତୁମର କୌଣସି ଫରେଷ୍ଟ
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସାର୍, ପାର୍ସା ଗୁଡ଼ା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।